ମୋ ହାତରେ ବି ଗୋଟେ ମୋବାଇଲ ଅଛି, ସେଟା ତ ମୁଁ ପୁରା ଭୁଲି ବି ଯାଇଛି। ମୋତେ ଏବେ ଟର୍ଚ୍ଚ ଅନ୍ କରିବାକୁ ପଡ଼ିବ।
କେମିତି ଏ ପବନଟା ମନ ହେଲା ମିଠା ମିଠା, ପ୍ରେମ ପାଇଁ ମିଳିଗଲା ନୂଆ ବାହାନା। ନଥିଲା ତତେ ଜଣା, ନଥିଲା ମତେ ଜଣା, ନଥିଲା ତତେ ଜଣା, ନଥିଲା ମତେ ଜଣା।
କେମିତି ପବନଟା ମନ ହେଲା ମିଠା ମିଠା, ପ୍ରେମ ପାଇଁ ମିଳିଗଲା ନୂଆ ବାହାନା। ନଥିଲା ତତେ ଜଣା, ନଥିଲା ମତେ ଜଣା, ନଥିଲା ତତେ ଜଣା, ନଥିଲା ମତେ ଜଣା। ଅକହାଏ କଥା ଥିଲା କହିଦେଲୁ କାନରେ, କଥା ତୋର ଧୀରେ ଧୀରେ ରହିଗଲା ମନରେ।
ଅମାନିଆ ମନ ମୋର ହଜିଥିଲା କୋଉଠି, ଆଜିକାଲି ଦେଖା ହୁଏ ତୁ ଅଛୁ ଯୋଉଠି।
କେମିତି ମେଘ ଛିଟା ଓଦା କଲା ହୃଦୟଟା, ପ୍ରେମ ପାଇଁ ମିଳିଗଲା ନୂଆ ବାହାନା।
ନଥିଲା ତତେ ଜଣା, ନଥିଲା ମତେ ଜଣା, ନଥିଲା ତତେ ଜଣା, ନଥିଲା ମତେ ଜଣା।
ଆପଣମାନେ ମୋତେ କାହିଁ ଡାକିଥିଲେ ତା କାରଣ ଜାଣିପାରେ କି?
କିଛି ତ କାରଣ ଅଛି ବୋଲି ମୁଁ ଆପଣଙ୍କୁ ଡାକିଛି ନା। ନା ଆପଣ ଝିଅ ମୁଁ ଡାକିଛି ଆପଣଙ୍କ ବାହା ହେବା ପାଇଁ, ସେମିତି ତ ନୁହେଁ ନା। ଗୋଟେ ନିର୍ଦ୍ଦିଷ୍ଟ କାରଣ ପାଇଁ ମୁଁ ଆପଣଙ୍କୁ ଏଠିକି ଡକେଇଥିଲି। ଆଳି
ଆଜ୍ଞା ଭାଇ,
ଦିଅ।
ନିଅନ୍ତୁ ସାର୍, ଏଇଟା ମୋ ଭାଇଙ୍କ ତରଫରୁ ଗୋଟେ ଛୋଟିଆ ଗିଫ୍ଟ।
ଆ ଭିତରେ କ'ଣ ଅଛି ମୁଁ ଦେଖିପାରେ କି?
ଆରେ କିଛି ନାହିଁ ଇନ୍ସପେକ୍ଟର, ସେ ଆପଣଙ୍କ ମୁହଁ ମିଠା କରିବା ପାଇଁ ଇଚ୍ଛା ହେଲା ତ ସେଇଥିପାଇଁ ଏଇଥିରେ ସବୁ ବଡ ବଡ ମିଠେଇ ଅଛି। ଆପଣ ତ ମିଠା ଖାଉଥିବେ ନା, ଡାଇବେଟିସ୍ ତ ହେଇନଥିବ ନା? ନାଇଁ ନାଇଁ, ଏତେ ଧାଁ ଧପଡ଼ କରୁଛନ୍ତି, ଡାଇବେଟିସ୍ କାହିଁ ହବ? ହଁ, ମିଠେଇ ହିଁ ଅଛି, ଖାଆନ୍ତୁ, ବହୁତ ବଢିଆ ମିଠେଇ ଅଛି। ଯଦି ଡାଉଟ୍ ହଉଛି ଖୋଲିକି ଦେଖ।
ଆପଣ ରାଜି ହେବେ ତ ମୋ ଭାଇଙ୍କ ତରଫରୁ ବର୍ଷକୁ ଚାରିଥର, ଇଏ ତ କିଛି ନୁହେଁ, ଇଏ ବାସ୍ ଗୋଟେ ଛୋଟିଆ ଗିଫ୍ଟ। ଆପଣଙ୍କ ପାଖକୁ ଯାଇକି ବହୁତ ବଡ଼ ବଡ଼ ଗିଫ୍ଟ ପହଞ୍ଚିବ।
ଆପଣ ଭାବୁଥିବେ ଯେ ମୁଁ ଏ ଉପହାର ଆପଣଙ୍କୁ କାହିଁକି ଦେଲି। ସେ କଥା କଣ କି ପୋଲିସ ସାର୍, ଆମ ଅମାରରେ ଅମାର ଧାନ ଖାଉ ଯଦି ଖୁମ୍ପାଏ ନେଇଗଲା କଣ ଅସୁବିଧା?
ଖାଲି ଆପଣ ଇନ୍ସପେକ୍ଟର ମର୍ଡର କେସ୍ରେ ଆମକୁ ଯୋଉ ଘରୁ ବାହାରକୁ ନ ଯିବା ପାଇଁ ରୋକଟା ଲଗେଇଥିଲେ, ସେଇଟା ଉଠେଇବାର ଅଛି।
ଆପଣ ଯେମିତି ଭାବୁଛନ୍ତି ମୁଁ ସେମିତି ନୁହେଁ ସାର୍। ମୁଁ ମାଗେ ନା, ଆଉ କେହି ମୋତେ ଅଫର କଲେ ମୁଁ ଛାଡ଼େ ନା। ଆପଣ ଏବେ ନିଜ ଘରୁ ଆରାମସେ ବାହାରକୁ ଯାଇପାରିବେ। ଆପଣଙ୍କ ପାଇଁ ସବୁ କିଛି ମାଫ।
ବାह, ଦେଖ ମୁଣ୍ଡରେ କେତେ ଟେନସନ ଥିଲା। ଭାବିଥିଲି ଆପଣଙ୍କ ସହିତ ସଉଦା କରିବାଟା ମୋ ପାଇଁ ଗୋଟେ ଭାରି କାଠିକର ପାଠ ନୁହଁ। ଦେଖ କେତେ ଇଜି ସେ ହେଇଗଲା, ପୋଲିସ ସବୁ ମାନିଗଲେ।
ମୁଁ ପକ୍କା ଦୋକାନୀ କି ଆପଣ ପିଓର ଗରାଖ।
ହଁ।
ଏଣିକି ଯୁଆଡ଼େ ଇଚ୍ଛା ଆପଣ ସିଆଡ଼େ ଯାଇପାରିବେ।
Thank you, thank you so much.
ବର୍ଷାରେ ଭିଜିଲା ପରେ ବହୁତ ଥଣ୍ଡା ଅନୁଭବ ହଉଛି ନା ଓଲଟା ଖୋପଡ଼ି?
ମୋ ପାଖକୁ ପଳେଇ ଆସୁନ, ଥଣ୍ଡା କମ୍ ହେଇଯିବ।
ଆଜିକାଲି ବହୁତ ସ୍ମାର୍ଟ ହେଇଗଲଣି ତମେ।
ହଁ, ସ୍ମାର୍ଟ ହବା ତ ମୁଁ ତମଠୁ ଶିଖିଛି ନା। ସତରେ ଅପରାଜିତା, ତମେ ମୋ ଲାଇଫକୁ ଆସିଲା ପରେ ନା ମୋ ଲାଇଫଟା ସତ ସତିକା ପୁରା ଚେଞ୍ଜ ହେଇଯାଇଛି। ଏମିତି ଲାଗୁଛି ସତେ ଯେମିତି ତମେ ମୋ ପାଇଁ ଆଉ ମୁଁ ତମ ପାଇଁ ବୋଧେ ବହୁ ବର୍ଷ ଆଗରୁ ଜନ୍ମ ହେଇଛି।
ମତେ ବି ଠିକ ସେଇଆ ଅନୁଭବ ହଉଛି। ଏ ଜଙ୍ଗଲ ଭିତରେ ତମ ସହିତ ରହିଲା ପରେ ମୋ ମନ ଭିତରେ ଆଉ ଗୋଟେ ଇଚ୍ଛା ଉଙ୍କି ମାରୁଛି।
କଣ?
ଆମେ ଆଉ ଏ ଜଙ୍ଗଲରୁ ବାହାରକୁ ଯାଆନ୍ତେନି, ସବୁଦିନ ପାଇଁ ଏ ଜଙ୍ଗଲ ଭିତରେ ରହିଯାଆନ୍ତେ। କାହାକୁ ଡର ନାହିଁ କି କାହାକୁ ଭୟ ନାହିଁ। ଆମେ କାହାର ଶତ୍ରୁ ନୁହଁ କି ଆମର କେହି ଶତ୍ରୁ ନାହିଁ। ଏ ଜଙ୍ଗଲ ଭିତରେ ରହି ଆମେ କେବଳ ପରସ୍ପରକୁ ଭଲ ପାଆନ୍ତେ।
ଆଚ୍ଛା, ତମେ ଯଦି ମତେ ଏତେ ଭଲ ପାଉଛ ତାହେଲେ ମତେ ଗୋଟେ କଥା ତ କହିଲନି, ବର୍ଷା ହବା ଆଗରୁ ତମେ ଏକୁଟିଆ କୁଆଡେ ଯାଉଥିଲ?
କାଳେ ତମେ ରାଗିଯିବ ଆଉ ସେ ଜାଗାର ଠିକଣା ଶୁଣିଲେ ମୋତେ ଯିବାକୁ ମନା କରିବ।
କୋଉ ଜାଗା?
ସେଇ ପୋଖରୀ ପାଖକୁ ଯାଇଥିଲି ଦିଗ୍ବିଜୟ, ଯୋଉ ପୋଖରୀରେ ତମ ବାପା ମା ବୁଡ଼ି ଯାଇଛନ୍ତି ବୋଲି ତମେ ସ୍ୱପ୍ନ ଦେଖିଥିଲ।
ଅପରାଜିତା, ତମେ ପାଗଳ ହେଇଯାଇଛ ନା କଣ? ସେଟା କେତେ ଡେଞ୍ଜରସ୍ ଜାଗା ତମେ ଜାଣିଛ?
ତମ ବାପା ମାଙ୍କୁ ଦେଖିଲେ ତମେ ଖୁସି ହେଇଯିବ ନା? ଆଉ ତମ ମୁହଁର ଖୁସି ଦେଖିବା ପାଇଁ ମୁଁ ଗୋଟିଏ ବିପଦ କଣ, 100 ବିପଦକୁ ବି ହସି ହସି ବରଣ କରିପାରେ। ମୁଁ ତ ମୋ ବାପା ମାଙ୍କୁ ହରାଇ ସାରିଛି। ମୋ ଶାଶୁ ଶ୍ୱଶୁରଙ୍କୁ ପାଇଲେ ମୋ ବାପା ମାଙ୍କୁ ପୁଣି ଥରେ ଫେରି ପାଇଛି ବୋଲି ଭାବିବି।
ଛୋଟବେଳୁ ମୋ ମା ବାପା ମୋ ପାଖରେ ଥାଇକି ବି ନାହାନ୍ତି। ଯଦି ମୁଁ ମୋ ମା ବାପାଙ୍କୁ ପାଇଯିବି ନା, ମୁଁ ସତରେ ବହୁତ ଖୁସି ହେବି, ବହୁତ।
ମୁଁ ନିଶ୍ଚୟ ମୋ ଦିଗ୍ବିଜୟଙ୍କୁ ତାଙ୍କ ବାପା ମାଙ୍କ ପାଖରେ ପହଞ୍ଚେଇ ଦେବି।
ତୁ ଏତେ ଭଲ ହେଲୁ କାଇଁ, ତୁ ଏତେ ଭଲ ହେଲୁ କାଇଁ, ମୁଁ ବାଧ୍ୟ ହୁଏ ତତେ ଚାହିଁବାକୁ।
ତୁ ଏତେ ଭଲ ଲାଗୁ କାଇଁ, ମୁଁ ବାଧ୍ୟ ହୁଏ ଭଲ ପାଇବାକୁ।
କହିବା ଆଗରୁ ଏଇ ମନ କଥା ଆସି କହିଦେଲୁ ମତେ ତୁ।
ମୋ ଫାର୍ଷ୍ଟ ଲଭ୍ ତୁ, ମୋ ସୁଇଟ୍ ଡ୍ରିମ୍ ତୁ, ମୋ ହାର୍ଟ ବିଟ୍ ତୁ,
अब तू ही तू।
ମୋ ଫାର୍ଷ୍ଟ ଲଭ୍ ତୁ, ମୋ ସୁଇଟ୍ ଡ୍ରିମ୍ ତୁ, ମୋ ହାର୍ଟ ବିଟ୍ ତୁ, अब तू ही ତୁ।
ତୁ ବୁଝିପାରିବୁନି କାୟାପା, ଦିଗ୍ବିଜୟ ଭାଇ ଆଉ ଅପରାଜିତା ଭାଉଜଙ୍କ ପାଇଁ ମୁଁ ବହୁତ ଚିନ୍ତାରେ ଅଛି। ମୁଁ ହତଭାଗା ମୋ ଭାଇକୁ ବଞ୍ଚେଇବାକୁ ଯାଇ ସିନା ଆଗକୁ ଚାଲି ଆସିଲି, ହେଲେ ମୋ ଭାଇ ଏବେ କେମିତି ଅଛି, କୋଉଠି ଅଛି, ମାମୁଁ ତାକୁ ମାରିଦେଲେଣି କି ସିଏ ଏପର୍ଯ୍ୟନ୍ତ ବଞ୍ଚିଛି? ଏ ବେଡରେ ଶୋଇ ଶୋଇ ମୁଁ ଖାଲି ସେଇ କଥା ହିଁ ଚିନ୍ତା କରୁଛି।
ସେମିତି ଭାବନି ମଣ୍ଟି, ମୁଁ ଛୋଟବେଳୁ ମୋ ବାପା ମାଙ୍କୁ ହରେଇ ସାରିଛି। ଆଉ ଯଦି ଭାଇର କିଛି ହେଇଯିବ ମୁଁ ତାହେଲେ ଅନାଥ ହେଇଯିବି।
ମୁଁ ବି ବେଳେ ବେଳେ ଭାବେ କି ମୋ ଭାଇର କିଛି ହବନି, ହେଲେ ବେଳେ ବେଳେ ମନକୁ ଭାରି ପାପ ଛୁଉଁଛି ରେ।
ତୁ ସେମିତି କହନି ମଣ୍ଟି, ସେ କଥା ଭାବିଲା ବେଳକୁ।
ଆରେ ଆରେ, ତୁ ଉଠୁଛୁ କାହିଁକି? ଡକ୍ଟର ପରା ତୋତେ କହିଛନ୍ତି ଶୋଇକି ରହିବାକୁ।
ମାମା, ଦିଗ୍ବିଜୟ ଭାଇ କଥା ଭାବି ବହୁତ ଅସ୍ତବ୍ୟସ୍ତ ଲାଗୁଛି। ଇଚ୍ଛା ହଉଛି ଏବେ ଯାଇ ମୋ ଭାଇକି ଖୋଜିବା ଆରମ୍ଭ କରିବି।
ତୁ ତା ପାଇଁ ଜମା ବ୍ୟସ୍ତ ହୋନି। ମୁଁ କେବଳ ଜାଣିଛି ସେ ଜଙ୍ଗଲରେ ଅଛି। ମୁଁ ସିଓର ଯେ ଦୁନିଆର କୌଣସି ଅପଶକ୍ତି ଦିଗ୍ବିଜୟର କିଛି ବି କ୍ଷତି କରିପାରିବନି।
ମାମା, ତୁ ଏତେ ଭରସାରେ କେମିତି କହିପାରୁଛୁ?
ତୋ ବାପାଙ୍କର ଗୋଟେ ବାକ୍ୟ ମତେ ଭରସା ଦେଇଛି ମଣ୍ଟି।
ବାପା ତୋତେ କଣ କହିଲେ?
ଦେଖ ବାବା, ଯିଏ ସତ୍ୟ ଆଉ ଧର୍ମରେ ଥାଏ ତାଙ୍କ ସହିତ କେହି ନଥିଲେ ତାଙ୍କ ସହିତ ଭଗବାନ ହିଁ ଥାଆନ୍ତି। ଆଉ ତୋ ଦିଗ୍ବିଜୟ ଭାଇ ସହିତ ଭଗବାନ ଅଛନ୍ତି।
ମାନେ ତା ମାନେ ତୋ କହିବା କଥା କି ମାନେ ମୋ ଦିଗ୍ବିଜୟ ଭାଇର କିଛି ବି ହବନି?
କିଛି ବି ହବନି, ତୁ ଜମା ବ୍ୟସ୍ତ ହୋନି।
ଏଇ ଓଲଟା ଖପୁଡ଼ି, ମୁଁ ତମକୁ ସାଙ୍ଗରେ ନଉନି ବୋଲି ମନ ଦୁଃଖ ହଉଛି?
ସାଙ୍ଗରେ ନଉନ ବୋଲି ସେଥିପାଇଁ ମନ ଦୁଃଖ ହଉନି। ମନ ଦୁଃଖ ଏଥିପାଇଁ ହଉଛି ତମେ ଗୋଟେ ଏତେ ବଡ଼ ଡେଞ୍ଜରିୟସ୍ ଜାଗାକୁ ଏକା ଯାଉଛ।
ଦେଖ, ତମ ଦେହର ଅବସ୍ଥା ଯାହା, ତମେ ଏକା ସେଠିକି ଯିବାଟା ଆଦୌ ଠିକ ନୁହଁ। ମୋର ମା ଦୁର୍ଗାଙ୍କ ଉପରେ ପୁରା ଭରସା ଅଛି, ସେ ମୋତେ ଭଲରେ ନେବେ ଆଉ ଭଲରେ ଆଣି ମୋ ଦିଗ୍ବିଜୟଙ୍କ ପାଖରେ ପହଞ୍ଚେଇ ଦେବେ। ମୁଁ ଆସୁଛି, ଖୁବ୍ ଶୀଘ୍ର ଫେରି ଆସିବି।
ଭୋଳା, ଭୋଳା,
ହଁ, ଆସୁଛି ମା।
ଭୋଳା,
କୁହନ୍ତୁ ମା।
What the hell is going on? କଣ କରୁଥିଲୁ ତୁ?
ଏଇ ରୋଷେଇ ଘରେ ଆଳୁ ସିଝଉଥିଲି। ପିଇସି ନାନୀ ଆଉ ମୋହିନୀ ଦିଦିଙ୍କର ଆଳୁ ଭର୍ତ୍ତା ପସନ୍ଦ ତ।
ହ୍ୱାଟ୍? ଯୋଉମାନଙ୍କର ଏ ଘରେ ଚାକରାଣୀ ହବା ପାଇଁ ଯୋଗ୍ୟତା ନାହିଁ, ତୁ ସେଇମାନଙ୍କ ପାଇଁ ତାଙ୍କ ପସନ୍ଦର ଖାଇବା ବନାଉଛୁ? ୱାଓ! ହେ ଲିସନ୍, ତୁ ଯଦି ସେମାନଙ୍କର ସ୍ପେଶାଲ କେୟାର ନବୁ ତାହେଲେ ସିଧା କାଲି ସକାଳୁ ଗାଁ ବସରେ ନିଜ ଗାଁକୁ ପଳେଇବୁ, ଓକେ? ବାଇ ଦ we, ସେ ମୋହିନୀକୁ ଡାକ, ତା ସାଙ୍ଗରେ ମୋର କିଛି କଥା ଅଛି। କୁଆଡ଼େ ଗଲା ସେ?
ସିଏ କୁଆଡ଼େ ଗଲେ ମୁଁ କେମିତି କହିବି? ମୁଁ ତ ତାଙ୍କୁ କେତେବେଳୁ ଦେଖିନି।
ନନସେନ୍ସ।
ଗୋଟିଏ ଘରେ ରହୁଛୁ, ଅଥଚ ଏ ଘରୁ କିଏ କୋଉଠିକି ଯାଉଛି, କିଏ କୋଉଠୁ ଆସୁଛି, ସେ ଖବର ତୋ ପାଖରେ ନାହିଁ। ହଁ, ଠିକ ଅଛି, ସେ ବୁଢୀ କୁଆଡେ ଗଲା?
ସିଦ୍ଧାର୍ଥ ଭକ୍ତି ଟିଭିରେ ବେଦବ୍ୟାସ ଦେଖୁଥିବ।
ସେଇଟା ପୁଣି କଣ?
ବିଲେଇର ଆମ୍ବ ପଣିସରୁ କ'ଣ ମିଳିବ ସେଇଟା ତମକୁ କହିଲେ ତମେ କ'ଣ ବୁଝିପାରିବ?
ସେ ମୋହିନୀ, ତାକୁ ମୁଁ ବହୁତ ଥର କହିସାରିଲିଣି ତୋ ଲଗେଜ ଧରିକି ସିଧା ଚୁପଚାପ ଏ ଘରୁ ଚାଲିଯା, ବଟ୍ ନୋ, ପାଇଛି ତ ଗୋଟେ ଅନାଥ ଆଶ୍ରମ, ଚକା ମାଡ଼ିକି ବସିଯାଇଛି। ଆଉ ବାକି ରହିଲା ସେ ବୁଢୀ। ଆସନ୍ତୁ ସେ ଦିଟା ଯାକ, ଆଜ ସେ ଦିଟା ଯାକ ଆସନ୍ତୁ, ତାପରେ ଯାଇକି ସେ ଦିଟା ଯାକ ଆଜି ଏ ଘରୁ ଆଉଟ୍ ହେବେ।
କ'ଣ ହେଇଛି ଆଳି, ଏତେ ତାଉ ଖାଉଛୁ? ବହୁତ ଜୋସରେ ଥିଲା ଭଳିଆ ଲାଗୁଛି।
ଭାଇ, ଆପଣ କିଛି ବି କୁହନ୍ତୁନି, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି।
ସାଇକ୍ରେଟିକ୍ ସହିତ କନସଲ୍ଟ କର।
ସେ ମୋହିନୀ ଆଉ ସେ ଅପରାଜିତାର ପିଇସୀ ମା, ଏ ଦିଟା ଯାକ ମୁଁ ଏଇ ଘରୁ ଆଉଟ୍ କରିବା ପାଇଁ ଚାହୁଁଛି, ଅଥଚ ସିଏ।
ହୋଲ୍ଡ ହୋଲ୍ଡ, କ'ଣ ଏତେ ହାଇପର କ'ଣ? ହୁଁ, ମୁଁ ମୋହିନୀ ସହିତ କିଛି ଦିନ ତଳୁ କଥା ହଉଥିଲି ଯେ ଘରୁ ପଳା ବୋଲି। ଠିକ୍ ଅଛି, କିନ୍ତୁ ଭାବିଲି ଯେ ନାଇଁ, ତାକୁ ଆଉ କିଛି ଦିନ ଟାଇମ୍ ଦେବା ଦରକାର, ମାନେ ତାକୁ ଅବଜର୍ଭ କରିବା ଦରକାର। ତୁ ସେ ବୁଢ଼ୀକୁ ଯଦି ଘରୁ ବାହାର କରିବୁ କରିଦେ, କିଛି ଯାଏସ୍ ନାହିଁ, କିନ୍ତୁ ମୋହିନୀକୁ ଘରୁ ବାହାର କରିବା ପୂର୍ବରୁ ଟିକେ ଚିନ୍ତା କରିବୁ।
ଭାଇ, ଆପଣ କିଛି ବି ଜାଣିନାହାନ୍ତି, କଣ କହୁଛନ୍ତି ଆପଣ? ସେ ମୋହିନୀ, ତା ଦ୍ୱାରା ଶାଗ ବି ସିଝିବନି। ଆରେ, ଯିଏ ଦିଗ୍ବିଜୟ ଭଳି ଗୋଟେ ସାଧାରଣ ପୁଅକୁ ପଟେଇ ପାରିଲାନି, ତା ଲାଇଫରେ ଆଉ ସେ କଣ କରିପାରିବ? ବେଟର ସେ ଏ ଘରୁ ଚାଲିଯାଉ।
ହାଳି, ବ୍ୟସ୍ତ ହନା, ଆଗକୁ କାମରେ ଲାଗିପାରେ।
କାମରେ ଲାଗିପାରେ, ପଇସା ପକେଇଲେ ତା ଭଳିଆ ହଜାରେ ଯାତ୍ରାବାଲି ଏଠି ଆଣିକି ଛିଡା କରିଦେବେ। କାମରେ ଲାଗିପାରେ।
ଓହ, ଘରେ ଏତେ ଯାତ୍ରା ଚାଲିଛି, ତାପରେ ବି କହୁଛି ପଇସା ପକେଇଲେ ଆହୁରି ଯାତ୍ରା ବାଲି ଆସିବେ। ପଇସାଟା ବି ମୋର, କିଛି ବୁଝୁନାହିଁ ସେ, ଖାଲି ଛୋଟ ଛୋଟ କଥାରେ ଟେନସନ ହେଇଯାଉଛି। ଆରେ ଭଙ୍ଗା ସେଫ୍ଟି ପିନ୍ ହେଲେ ବି ଦରକାର ବେଳେ ବହୁତ କାମରେ ଆସିବ, ବୁଝିବା ଦରକାର, ବୁଝୁନାହିଁ ସେ କିଛି।
ଏ ହେଉଛି ସେଇ ପୋଖରୀ, ଯୋଉ ପୋଖରୀକୁ ନେଇ ଦିଗ୍ବିଜୟ ବାରମ୍ବାର ସ୍ୱପ୍ନ ଦେଖନ୍ତି। ତେବେ ସତରେ କ'ଣ ଦିଗ୍ବିଜୟଙ୍କ ବାପା ମାଙ୍କର ଏ ପୋଖରୀ ସହ କିଛି ସମ୍ପର୍କ ଅଛି? କାହିଁ ଏମିତି ନୁହଁ ତ? ଦିଗ୍ବିଜୟଙ୍କ ବାପା ମାଙ୍କୁ ଯଦି ବଡ଼ ବାପା ପଥର କରିବା ସତ, ତେବେ ସେ ପଥର କ'ଣ ଏ ପୋଖରୀରେ ହିଁ ଅଛି? ସମୟ ନଷ୍ଟ ନ କରି ମୋତେ ଖୋଜିବାକୁ ହବ। ଏଇ ପୋଖରୀରେ ଦିଗ୍ବିଜୟଙ୍କୁ ସାପ କାମୁଡ଼ିଥିଲା, ତାମାନେ ଏ ଗୋଟିଏ ନୁହଁ, ଏମିତି ଅନେକ ସାପ ଏ ପୋଖରୀରେ ଥିବେ। ତାମାନେ ଏ ପୋଖରୀ ଭିତରେ ପଶିବା ନିରାପଦ ନୁହଁ। ନା ନା, ମୁଁ ହାରିଗଲେ ଚଳିବନି। ଯେମିତି ବି ହଉ ଦିଗ୍ବିଜୟଙ୍କୁ ମୋତେ ତାଙ୍କ ବାପା ମାଙ୍କୁ ଫେରେଇବାକୁ ପଡ଼ିବ। କିଛି ବି ତ କରିବାକୁ ହବ।
ବାহ ଅପରାଜିତା ବାହ, ଯୋଉ କାମଟା ମୋର ଏଠି ପହଞ୍ଚି କରିବାର ଥିଲା, ତୁ ତ ମୋ ଆଗରୁ ଆସି ସେ କାମ କରିସାରିଲୁଣି।
ଠିକ ଅଛି, କିଛି କଥା ନାହିଁ, ତୋର ଯାହା ଇଚ୍ଛା ତୁ ସେଇଆ କର ଅପରାଜିତା। ଗଛ ଲଗେଇବୁ ତୁ ଆଉ ଫଳ ଖାଇବି ମୁଁ। ଏମିତିରେ ବି ପାଣିରେ ପଶିଲେ ମତେ ଥଣ୍ଡା ଧରିବ, ପୁଣି ସେଥିରେ ସାପ ବେଙ୍ଗ କେତେ କଣ। ଯା ଅପରାଜିତା ଯା, ମୋ କାମଟା ତୁ କରିଦେ ଆଜି। ତୁ ପୋଖରୀରୁ ଉଠିବା ପରେ ବାକି ଯାହା କାମ ସେଟା ମୁଁ କରିଦେବି। ଆରେ ଅପରାଜିତା, ତୁ ଠିଆ ହେଇ ରହିଲୁ କଣ? ଯା ପାଣିକୁ ପଶ।
ସାପ ଚାଲିଗଲାଣି, ଏବେ ମୋତେ ମୋ କାମ କରିବାକୁ ପଡ଼ିବ। ହେ ମା ଦୁର୍ଗା, ମୁଁ କେବଳ ତୁମ ଭରସାରେ ହିଁ ଏ ପୋଖରୀ ଭିତରକୁ ଯିବାକୁ ବାହାରିଛି। ମୁଁ ଜାଣିନି ଏ ପୋଖରୀ ଭିତରୁ ମୁଁ କିଛି ପାଇବି କି ନା, କିନ୍ତୁ ତୁମ ଉପରେ ଭରସା ଅଛି ମା। ସବୁ ବିପଦରେ ତମେ ମୋତେ ବାଟ ଦେଖିଲା ପରି ଏ ବିପଦରେ ବି ତମେ ମୋତେ ବାଟ ଦେଖେଇବ। ମୋତେ ସାହା ହୁଅ ମା, ମୋତେ ସାହା ହୁଅ।
ଉଠ ଅପରାଜିତା ଉଠ। ଏ ଅପରାଜିତା ଉଠୁନି କାହିଁକି? ତା ମାନେ କଣ ଅପରାଜିତା ଏ ପୋଖରୀ ଭିତରେ ଶେଷ ହେଇଗଲା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।